ବଡ ଦେଉଳ ଭିତରେ ରତ୍ନ ସିଂହାସନରେ ବସୁଥିବା ସେଇ ଜଗାର ଆସନ ଦୋହଲି ଉଠେ। ଆଉ ମହାବଳ ବାଘଟା ଲାଙ୍ଗୁଡ ଜାକି ଭୟରେ ଲୁଚି ପଳାଏ। ଆବେ, ତୁ ଶଳା ଗୋଟେ ସାମାନ୍ୟ ଡ୍ରାଇଭର ହେଇ ମତେ ନାଲି ଆଖି ଦେଖାଉଛୁ? ଆବେ, ହଟ୍!
ତୁ ମତେ ଛାଡ଼ିଦେ।
ଆବେ, ମାଲିକର ଆଦେଶ ଅଛି, ତତେ ଛାଡ଼ିଦେବି କେମିତି? ଆଜି ଶଳା ମୁଁ ତୋ ରକ୍ତରେ ହୋଲି ଖେଳିବି ବେ।
ତୁ କାହିଁକି ମୋ ରକ୍ତରେ ହୋଲି ଖେଳିବୁ?
ଆବେ, କାହିଁକି ନା ତୁ ମାଲିକ ସହିତ ବେଇମାନି କରୁଛୁ। ଆବେ, ତୁ ଶଳାଟା ହଉଛୁ ଗୋଟାଏ ବେଇମାନ।
ତୁମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଆବେ, ବୁଝିପାରୁନୁ? ତୁ ଶଳାଟା ବେଇମାନ। ଆବେ, ମାଲିକ ସହିତ ତୁ ବେଇମାନି କରିଛୁ।
ଓ ମାଲିକ, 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 କୋଉ ମାଲିକ କଥା କହୁଛୁ? କିଏ ତୋ ମାଲିକ?
ଓ ମୀନକେତନ ମହାକୁଳ, ଜାତିରେ ଗଉଡ଼, ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବ୍ୟବସାୟ ଥିଲା। ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ, ଅଭିଶାପ। ଆଉ ମୁଁ ହେଇଗଲି ବିଧାୟକ। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ ମୁଁ କ୍ଷୀର ବିକୁଥିଲି, ଏବେ ମୁଁ ରାସ୍ତା ବିକୁଛି, ଖଣି ବିକୁଛି, ନଦୀ ବିକୁଛି ଆଉ ରକ୍ତ ବିକୁଛି।
ମତେ ମାରିଦେବା ପାଇଁ ଚାହୁଁଛନ୍ତି କାହିଁକି? ମୋର ଦୋଷ କଣ?
ଦୋଷ ଶଳା ଗୋଟାଏ ଦୋଷ କରିଛୁ ଯେ ସାର୍ଙ୍କର ସଂସାର ଭାସିଗଲା, ଜୀବନ ଠାରୁ ଭଲ ପାଉଥିବା ଭାଇଟାର ବି ଜୀବନ ଚାଲିଗଲା।
କହବେ, ମୋ ଭାଇଟା ସୁଇସାଇଡ କଲା କାହିଁକି?
ମୁଁ ସତ କହୁଛି ସାର୍, ଏ ବିଷୟରେ ମୁଁ କିଛି ଜାଣିନି।
ଶଳାକୁ ବସେଇ ଏକ ସତ ଯେ ସତ କଥା ଗୁଡାକ ଆପେ ଆପେ ବାହାରିବ।
ମୁଁ ସତ କହୁଛି ସାର୍, ଏ ବିଷୟରେ ମୁଁ କିଛି ଜାଣିନି।
ଶଳା, ତୁ ମୋ ସାନ ଭାଇର ଡ୍ରାଇଭର। ଶଳା, ତୁ ସବୁ ଜାଣିଛୁ, ସବୁ ଜାଣି ଶୁଣି ମତେ କଥାରେ ଲୁଚେଇ ରଖିଛୁ। ଆରେ, ମୋ ଭାଇକୁ ତୁ ମୋଠୁ ଛଡେଇ ନେଇଛୁ। ଏବେ କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ଜାଣିନି।
ମହାନ୍ତି।
ଆଜ୍ଞା।
ଏଇଟା ଭଲରେ କଥାଟା ମାନିବନି।
ଏଇଟା ଜମାରୁ ଭଲ ଲୋକ ନୁହେଁ ଆଜ୍ଞା। ବାପା ଜଗା, ଜଗାରେ, ତାକୁ ବାଟେଇବାନି, ତା ରଙ୍ଗ ଛଡେଇଦେ।
ଏ ଜଗା, ମାରେ, ଏଇଟାକୁ ତୁ ଏମିତି ବାଡ଼ା, ଏଇଟା ଯେମିତି ସତ କଥା କହିବା ପାଇଁ ରାଜି ହେଇଯାଏ। ହେଲେ ମହାନ୍ତି, ଧର ଗୋରୁ ପିଟା ପାଞ୍ଚ ଜଣ। ହେଲେ ଆବେ କହବେ,
ସାନ ବାବୁ ଆତ୍ମହତ୍ୟା କଲେ କାହିଁକି? ଆବେ କହ।
ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସା। ଅନେକ ଥର ମହାଦେବ ବାବୁ ମୋନାଲିସାକୁ ବିବାହ ପ୍ରସ୍ତାବ ଦେଇଛନ୍ତି। ହେଲେ ମୋନାଲିସା ତାଙ୍କ ପ୍ରେମକୁ ଗ୍ରହଣ ନ କରି ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। କିନ୍ତୁ ସେଦିନ ମହାଦେବ ବାବୁ ମୋନାଲିସାକୁ ଜୋର ଜବରଦସ୍ତ କରିବାରୁ ମୋନାଲିସା ତାଙ୍କୁ ଗୋଟାଏ ଚାପୁଡ଼ା ମାରିଲା। ଆଉ ତାପରେ
ତାପରେ ମୋ ସରଳିଆ ଭାଇଟା ମରିଗଲା। ମହାନ୍ତି,
ଆଜ୍ଞା।
ସେ ମାଧବ ମହାପାତ୍ରଟା କିଏ କିଏ?
ଆଜ୍ଞା।
ତା ଘର କୋଉଠି ଆ?
ଆଜ୍ଞା, ଆମ ନିର୍ବାଚନ ମଣ୍ଡଳୀରେ ସାରେ, ଘର ଶିଶୁପାଳଗଡ଼।
ଆଉ ତା ଝିଅଟା?
ଆଜ୍ଞା, ନାଲିଗଡ଼ାଙ୍କର ଟୋଲ।
ଦରକାର ଜଗା।
ସେ ଝିଅଟା ଆପଣଙ୍କୁ ମିଳିଯିବ ମାଲିକ।
ମିଳିଯିବ ନୁହଁ, ଖୁବ୍ ଶୀଘ୍ର ମିଳିଯିବା ଦରକାର। କାହିଁକି ନା ଯୋଉ ଝିଅଟା ପାଇଁ ମୋ ଭାଇଟା ମରିଯାଇଛି, ସେଇ ଝିଅଟା ଏଠି ମୋର ଦରକାର।
ଆଉ ଗପନ୍ତୁନି ସାର୍, ଚୁଚୁନ୍ଦ୍ରା ମାରି ହାତକୁ ନିମ ସାବୁନରେ ଧୋଇ ଦିଅନ୍ତୁ।
ଏ ମହାନ୍ତି।
ଆଜ୍ଞା।
ଆରେ, ମୋ ଭାଇଟା ମରିବାରେ ସେ ଟୋକିଟା ଯେତିକି ଦାୟୀ ନୁହଁ,
ଆଜ୍ଞା,
ଏଇ ଶଳା ତା ଠାରୁ ଅଧିକ ଦାୟୀ। ତାହେଲେ ୟାର ଦଣ୍ଡଟା କଣ ହବା ଦରକାର?
ଆଜ୍ଞା, ମୃତ୍ୟୁଦଣ୍ଡ।
ତାହେଲେ ଦେ ସେ ମୋ ଗୋରୁ ପିଟା ପାଞ୍ଚ। ଏଇ ଶଳାକୁ ମୁଁ ଏମିତି ବାଡ଼େଇ ବାଡ଼େଇ ଆଜି ମୁଁ ଏଇଟାକୁ ଶେଷ କରିଦେବି। କହବେ।
ହେଲେ ଆପଣ ମତେ ମାରିଦେଉଛନ୍ତି କାହିଁକି? ମୋର କିଛି ଦୋଷ ନାହିଁ। ତା ନହେଲେ
ତା ନହେଲେ କଣ କରିବୁ ବେ?
ମୁଁ ପୋଲିସ ଷ୍ଟେସନ ଯିବି। ବିଧାୟକର ଭଦ୍ର ମୁଖା ତଳେ ଥିବା ତୋର ସେଇ ଅସଲ ଚେହେରାଟି ମୁଁ ପଦାରେ ପକେଇଦେବି। ତୋତେ ମୁଁ ଲଙ୍ଗଳା କରିଦେବି। ବିଧାୟକ ମୀନକେତନ, ତୋତେ ମୁଁ ଲଙ୍ଗଳା କରିଦେବି।
ତାହେଲେ ତୁ ଶଳାଟି ମରିବୁ ବେ। ଏ ସବ ଇନ୍ସପେକ୍ଟର ସାର୍, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଏଇ ଶଳାଟା ବାହାରକୁ ଚାଲି ଯାଉଥିଲା ରେ। ବାହାରକୁ ଚାଲି ଯାଇଥିଲେ ମୋ ଭିତିରି କଥାଟା ସବୁ ଧରା ପଡିଯାଇଥାନ୍ତା। ମହାନ୍ତି।
ଆଜ୍ଞା।
ଏଇ ଶଳାକୁ କଣ କରିବାକୁ ହବ?
ଖଲାସ କରିଦେବା ସାର୍।
ନାଇଁ ସାର୍, ଆପଣ ଏ ଛୋଟ କାମ କରିବେ କାହିଁକି? ମୁଁ ଅଛି ସାର୍, ମତେ ଛୋଟିଆ ସୁଯୋଗ ଦିଅନ୍ତୁ।
ନାଇଁ ମହେଶ, ଏଇଟା ପାଇଁ ମୋ ଭାଇଟା ମରିଛି, ଏଇଟାକୁ ମୁଁ ମାରିବି। ଭାଇ, କହ ଭାଇ, ମୋ ଭାଇଟା ମଲା କାହିଁକି?
ଏଇଟା ମରିଗଲା ସାରେ। ମଲା ସାପକୁ ଆଉ ବାଡ଼େଇ ବାଡ଼େଇ ହାତକୁ ଜମା କଷ୍ଟ ଦିଅନ୍ତୁନି ସାରେ।
ମହାନ୍ତି।
ଆଜ୍ଞା।
ମୁଁ କିଏ?